ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଅନୁଚରୈ ସମନୁବର୍ଣ୍ଣିତ ବୀର୍ଯ୍ୟ ଆଦିପୁରୁଷ ଇବାଚଳ ଭୂତି। ବନଚରୋ ଗିରିତଟେଷୁ ଚରନ୍ତି ବେଣୁନା ହୋୟତି ଘାସ ଯଦାହି। ବନଲତାସ୍ତରବଃ ଆତ୍ମନି ବିଷ୍ଣୁଂ ବ୍ୟଞ୍ଜୟନ୍ତ୍ୟ ଇବ ପୁଷ୍ପଫଳାଢ୍ୟା। ପ୍ରଣତ ଭାର ବିଟପା ମଧୁଧାରା ପ୍ରେମ ହୃଷ୍ଟତନବ ସସୃଜୁସ୍ମ। ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତୈ। ଅଳିକୁଳୈ ଲଘୁ ସଙ୍ଗୀତମ ଅଭୀଷ୍ଟମ ଆଦ୍ରିୟନ ଜର୍ହି ସନ୍ଧିତ ବେଣୁ। ସରସୀ ସାରସ ହଂସ ବିହଙ୍ଗାଶ୍ଚାରୁ ଗୀତ ହୃତ ଚେତସ ଏତ୍ୟ। ହରିମ ଉପାସତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶୋദ്ധୃତ ମୌନା। ସହବଳ ସ୍ରଗବତଂସ ବିଳାସ ସାନୁଷୁ କ୍ଷିତିଭୃତ ବ୍ରଜ ଦିବ୍ୟ। ହର୍ଷୟନ ଜର୍ହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ। ସୁହୃଦମ ଅଭ୍ୟବର୍ଷତ ସୁମନୋଭି ଛାୟୟା ଚ ବିଦଧତ ପ୍ରତପତ୍ରଂ। ଶ୍ରୀଳ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦମ ଅନୁଗର୍ଜତି ମେଘ। ସୁହୃଦମ ଅଭ୍ୟବର୍ଷତ ସୁମନୋଭି ଛାୟ ଚ ବିଦଧତ ପ୍ରତପତ୍ରମ। ବେଣୁନାଦର ବିଚିତ୍ର ପ୍ରଭାବରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ରସାଳିତ ହେଇ ଉଠିଛି, ରସାନ୍ୱିତ ହେଇ ଉଠିଛି, ସବୁ ରସମୟ ହେଇଯାଇଛନ୍ତି। ବେଦ ଯେ ନିର୍ଣ୍ଣୟ କଲେ ପରତତ୍ଵ ଭଗବତ ପଦାର୍ଥର ଚରମ ନିଷ୍ପତ୍ତି ଯାହା ନେଲେ, ଅନେକ ଦୃଷ୍ଟିରୁ ଭଗବତ ତତ୍ତ୍ୱକୁ ବିଚାର କରିଛନ୍ତି। ଅତି ସାଧାରଣ ସ୍ତରଠୁ ସର୍ବଖଲ୍ୟୁଦଂ ବ୍ରହ୍ମ, ଏ ଜଗତରେ ଆମେ ଯାହା କିଛି ଦେଖିବାକୁ ପାଉଛେ ଅଦ୍ୱୈତବାଦର ସିଦ୍ଧାନ୍ତ ଅନୁସାରେ ସର୍ବଖଲ୍ୟୁଦଂ ବ୍ରହ୍ମ, ଯାହା କିଛି ଅଛି ସବୁ ବ୍ରହ୍ମର ବିକାଶ ମାତ୍ର, ବ୍ରହ୍ମ ବ୍ୟତୀତ ଏହା ଏଗୁଡ଼ିକ ଭିନ୍ନ ପଦାର୍ଥ ନୁହେଁ। ତେବେ ଏ ଜାଗତିକ ସମସ୍ତ ପଦାର୍ଥ ଗୁଡ଼ିକ ଏ ତ ବ୍ରହ୍ମର ଧର୍ମ ଠାରୁ ଭିନ୍ନ ଧର୍ମୀ ଦେଖାଯାଉଛନ୍ତି। ବ୍ରହ୍ମ ନିତ୍ୟ, ଏ ସବୁ ତ ନିତ୍ୟ। ସର୍ବଂ ଖଲ୍ୟୁଦ, ସର୍ବଂ ଖଳୁ, ଖଳୁ ଶବ୍ଦ ଅବ୍ୟୟ ଶବ୍ଦ, କେତେ ଯେ ଭାବ ତା ଭିତରେ ଅଛି। ସର୍ବଂ ଖଳୁ, ଯୋଉ ବାଟରୁ ଯେମିତି ଯାହାକରି ତମେ ବିଚାର କରୁଛ କର, ଏ ସବୁ ଗୁଡାକ କେବଳ ବ୍ରହ୍ମ। ଖଳୁ ଶବ୍ଦର ଯଦି ଏହା ତାତ୍ପର୍ଯ୍ୟ ହୁଏ, ଏଗୁଡ଼ିକ କେମିତି ବ୍ରହ୍ମ ହେଲା? ବ୍ରହ୍ମ ତ ନିତ୍ୟ, ତ ଅନିତ୍ୟ, ବ୍ରହ୍ମ ଆନନ୍ଦମୟ, ଏଗୁଡ଼ିକ ଦୁଃଖମୟ, କେତେ କଥା ରହିଛି। ହଁ, ବ୍ରହ୍ମର ସ୍ୱରୂପରେ ମାନସିକ ଭ୍ରମର ଆରୋପ ମାତ୍ର। ଆଚାର୍ଯ୍ୟପାଦ ଶଙ୍କର ଅଦ୍ୱୈତବାଦର ସିଦ୍ଧାନ୍ତରେ କହିଲେ, ଯେପରି ଶୁକ୍ତିରେ ରଜତ ଜ୍ଞାନ ଭ୍ରମାତ୍ମକ ଭାବରେ ସୃଷ୍ଟି হয়, ଯେପରି ରଜ୍ଜୁରେ ସର୍ପବୋଧ ସୃଷ୍ଟି হয়, ପ୍ରକୃତରେ ତାହା ସର୍ପ ନୁହେଁ, ରଜ୍ଜୁ, ଆମେ ତାକୁ ସର୍ପ ବୋଲି ଭାବିଦଉ, ପ୍ରକୃତରେ ଗୁଡାକ ନିତ୍ୟ ଆନନ୍ଦମୟ, ଆମେ ତାକୁ ମାନସିକ ସ୍ତରରେ ଦୁଃଖମୟ ଅନିତ୍ୟ ବୋଲି ଭାବି ପକଉଛୁ। ଯାହା ଭାବୁଛୁ ସେ ଅନୁଭୂତି ଆମର ଆସୁଛି। ଅବଶ୍ୟ ଏ ଯୁକ୍ତି କେତେକାଂଶରେ ପରବର୍ତ୍ତୀ କାଳରେ ଖଣ୍ଡିତ ହୋଇଛି, କିନ୍ତୁ ଶୁକ୍ତିରେ ଶାମୁକା ଜ୍ଞାନ, ରଜତ ଜ୍ଞାନ, ରଜ୍ଜୁରେ ସର୍ପ ଜ୍ଞାନ, ଇଏ ଶଙ୍କରାଚାର୍ଯ୍ୟଙ୍କର ମନକଳ୍ପିତ ନୁହେଁ। ତିନିଟା ଉଦାହରଣ। ଗୋଟିଏ ହେଉଛି ଶୁକ୍ତିରେ ରଜତ ଜ୍ଞାନ, ଦ୍ୱିତୀୟଟି ହେଉଛି ରଜ୍ଜୁରେ ସର୍ପ ଜ୍ଞାନ, ତୃତୀୟଟି ହେଉଛି ଶଶଶୃଙ୍ଗ ବା ଖ ପୁଷ୍ପ ଜ୍ଞାନ। ଏମିତି ତିନୋଟି ଉଦାହରଣ ମାଧ୍ୟମରେ ଶଙ୍କରାଚାର୍ଯ୍ୟ ପାଦ ନିଷ୍ପତ୍ତି କରିଛନ୍ତି ଏ ବିଶ୍ୱ ଅନିତ୍ୟ ମିଥ୍ୟା ମାନସିକ ପରିଜୃମ୍ଭଣ ମାତ୍ର। ମାନସିକ ପରିଜୃମ୍ଭଣ ସୁନ୍ଦର ତଥ୍ୟ ଆଣି ଥୋଇଛନ୍ତି। ଉଦାହରଣ ତିନୋଟି କିନ୍ତୁ ତାଙ୍କ କଳ୍ପିତ ନୁହେଁ, ଉଦାହରଣ ତିନୋଟି ଶାସ୍ତ୍ରୀୟ। ଯେଉଁ ଢଙ୍ଗରେ ଉଦାହରଣ ଗୁଡ଼ିକ ସିଏ ଆପ୍ଲାଇ କରିଛନ୍ତି ଓ ତାକୁ ପ୍ରମାଣିତ କରିଛନ୍ତି, ସେ ଢଙ୍ଗରେ ଟିକେ ବ୍ୟତିକ୍ରମ ରହିଛି ବୋଲି ପରବର୍ତ୍ତୀ କାଳରେ ଖଣ୍ଡିତ ହୋଇଛି। ଏତାଦୃଶ ଯେଉଁ ବିଶ୍ୱ, ଏହା କିପରି ବ୍ରହ୍ମ ହେଇଯିବ? ହଁ, ବ୍ରହ୍ମର ବିକାର ବୋଲି କେତେକ ଦାର୍ଶନିକ ଶାସ୍ତ୍ର କହିଲେ। ବ୍ରହ୍ମ ବିକୃତ ହୁଏ ନା, ଛାଡ଼, ପଦକରେ ଘଟିଲା। ବ୍ରହ୍ମ ଏକ ଅବିକୃତ ପଦାର୍ଥ। ତିନି କାଳ ତିନି ଅବସ୍ଥାରେ ଯିଏ ସମାନ ଅବସ୍ଥାରେ, ତାର ବିକାର କଣ? ସେ ତ ଅପରିବର୍ତ୍ତନୀୟ, ତିନି କାଳ ତିନି ଅବସ୍ଥାରେ ତାର ବିକୃତି କୋଉଠୁ ଆସିବ? ବହୁ ପ୍ରକାରର ଯୁକ୍ତି ହେଇ ପରିଶେଷରେ ନିଷ୍ପତ୍ତି ହେଉଛି ଯେ ବ୍ରହ୍ମରୁ ଉତ୍ପତ୍ତି ହେଇଥିବା ଏକ ଛାୟା ତୁଲ୍ୟ ପଦାର୍ଥ ହେଉଛି ବିଶ୍ୱ। ତେଣୁ ଏହାର ମୂଳ ଅବଲମ୍ବନ ବ୍ରହ୍ମ ହୋଇଥିବାରୁ ଜଗତକୁ ବ୍ରହ୍ମମୟ ବୋଲି କୁହାଯାଉଛି। ତାର ବେଶଟା ହେଉଛି ବ୍ରହ୍ମ। ଏଇଠୁ ଆରମ୍ଭ କରି ବେଦ ଈଶ୍ୱର ତତ୍ତ୍ୱକୁ ନିର୍ଣ୍ଣୟ କରି କରି ନେଇ ବହୁ ଆଲୋଚନା କରି କରି ଉପନିଷଦ ଆଉ ବେଦାନ୍ତରେ ପରିଶେଷରେ ରସ ବୈ ସହ ବୋଲି କହି ସେଇଠି ଚୁପ୍ ହେଇଗଲେ, ଆଉ କିଛି କହିପାରିଲେନି। ବୋଧହୁଏ ସ୍ୱୟଂ ବେଦ ମଧ୍ୟ ରସତତ୍ତ୍ୱ ନିର୍ଣ୍ଣୟ କରିବାକୁ ଯାଇ ରସ ସାଗର ଭିତରେ ନିମଜ୍ଜିତ ହୋଇ ସ୍ୱୟଂ ରସମୟ ହେଇଗଲେ। ଯେମିତି ଜୀବ ନିର୍ବାଣର ନିଷ୍ପତ୍ତି ଅନୁସାରେ ବ୍ରହ୍ମ ଭିତରେ ପଶି ବ୍ରହ୍ମ ଲୀନ ହେଇଯାଏ, ବ୍ରହ୍ମମୟ ହେଇଯାଏ, ସେମିତି ବେଦ ବୋଧେ ରସସାଗର ଭିତରେ ପଶି ରସମୟ ହେଇଗଲେ। ସେଇ ରସ ପ୍ରଚୁର ପରିମାଣରେ କୋଉଠୁ ନିର୍ଗତ ହୁଏ? ଭଗବାନଙ୍କର ବିବିଧ ଅଙ୍ଗ ପ୍ରତ୍ୟଙ୍ଗ ଅଳଙ୍କାର ଭୂଷଣ ପ୍ରଭୃତିରୁ, ମୋହନ ବଂଶୀରୁ। ଯେତେବେଳେ ସେ ରସର ଅବିଚ୍ଛିନ୍ନ ଧାରା ତୀବ୍ର ଗତିରେ ପ୍ରବାହିତ ହେଉଛି, ଭଗବାନ ମନୋହର ବେଶରେ ସଜ୍ଜିତ ହୋଇ ପରମ ଆନନ୍ଦମୟ ଅବସ୍ଥାରେ ପର୍ବତ ସ୍ଥାନରେ ବସି ବେଣୁବାଦନ କରୁଛନ୍ତି, କୋଟି ବ୍ରହ୍ମାଣ୍ଡ ସେଇ ବେଣୁଧ୍ୱନିର ସ୍ପର୍ଶରେ ସମସ୍ତେ ରସମୟ, ତନ୍ମୟ, ଆନନ୍ଦମୟ, ଚିନ୍ମୟ, ଅଦ୍ଭୁତ, ଅପୂର୍ବ, ଅପରିକଳ୍ପନୀୟ ହେଇଯାଇଛନ୍ତି ସମସ୍ତେ। ଆକାଶର ମେଘଗଣ ମଧ୍ୟ ବେଣୁନାଦର ସ୍ପର୍ଶରେ ସେମାନେ ବି ରସାଳ ହେଇ ଉଠିଛନ୍ତି। କୃଷ୍ଣଙ୍କୁ ଅବମାନନା ହେବ ବୋଲି ଆଗେଇ ଯାଉନାହାନ୍ତି। ପୁଷ୍ପବୃଷ୍ଟି ତୁଲ୍ୟ ମନ୍ଦ ମନ୍ଦ ମୃଦୁ ମୃଦୁ କ୍ଷୁଦ୍ର କ୍ଷୁଦ୍ର କଣା ବର୍ଷଣ କରୁଛନ୍ତି ଏବଂ ନିଜର ସ୍ନେହ ଆନୁଗତ୍ୟ ଭାବ ପ୍ରକାଶ ପୂର୍ବକ ମନ୍ଦ ମନ୍ଦମ ଅନୁଗର୍ଜତି ମେଘ। ଗୋପାଙ୍ଗନ ମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କର ବେଣୁନାଦର ଏହି ମହିମା ଗାନ କରୁଛନ୍ତି, ଅତି ତୀବ୍ରତା ଯୋଗୁଁ ଅନୁଭବ କଲେ ଏ ବେଣୁନାଦ ଯାହା ଦୀର୍ଘ ସମୟ ଧରି ଆମେ ଶ୍ରବଣ କରୁଥିଲେ ସଖୀ, ଏହା କଣ ବେଶୀ ନିକଟରୁ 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 ଶୁଭୁଛି? କୃଷ୍ଣ କଣ ଆଉ ପାଖକୁ ଆସିଗଲେ କି? ଆଉ ଜଣେ ଗୋପୀ କହୁଛି, ହଁ ହଁ ସଖୀ, ଗୋଧୂଳି ଲଗ୍ନ ଆସି ପହଞ୍ଚିଲାଣି ତ, କୃଷ୍ଣ ଗୋଚାରଣ ପୂର୍ବକ ବୋଧେ ବ୍ରଜକୁ ଫେରି ଆସୁଛନ୍ତି ଯେ ଗ୍ରାମର ସମୀପବର୍ତ୍ତୀ ହେବାରୁ ବେଣୁ ଅତି ନିକଟରୁ ଶୁଭାଯାଉଛି। ଚାଲ ଚାଲ ଚାଲ, ଦୌଡ଼ି ଯିବା ନନ୍ଦଙ୍କ ଗୃହକୁ। ନନ୍ଦଙ୍କ ଗୃହରେ ଅପେକ୍ଷା କରିଥିବା କୃଷ୍ଣ ଆସିଲେ ଦର୍ଶନ କରିବା ସେ ମନୋହର ବପୁ। କେତେ ସମୟ ହେଲା କାନ ସିନା ବେଣୁନାଦ ଶୁଣୁଛି, ନୟନ ବଡ଼ କଷ୍ଟବୋଧ କରୁଛି ସେ ଅପରୂପ ଲାବଣ୍ୟ ଅବଲୋକନର ଅଭାବରୁ। ଦୌଡ଼ିଲେ ସମସ୍ତେ। ସେମାନଙ୍କ କୋଳାହଳ ଧ୍ୱନି ଶୁଣି ବିରହ ବିଧୁରିତା ବାତ୍ସଲ୍ୟ ରସମୟୀ ଜଗନ୍ମାତା ଭଗବାନ ମାତା କୃଷ୍ଣ ମାତା ଯଶୋଦା ବାହାରକୁ ଯେତେବେଳେ ପଳେଇ ଆସୁଛନ୍ତି, କିଲୋ କଣ ଲୋ, କାହିଁ ପାଟି କରୁଛ, କଣ ହେଲା ତମର? ମା ମା, ହେ ସାଧ୍ୱୀ, ହେ ବ୍ରଜେନ୍ଦ୍ର ଗୃହିଣୀ, ବିବିଧ ଗୋପ ଚରଣେ ସୁବିଦଗ୍ଧ ବେଣୁବାଦ୍ୟ ଉରୁଧା ନିଜ ଶିକ୍ଷା, ତବ ସୁତ ସତୀ ଯଦାଧର ବିମ୍ବେ ଦତ୍ତ ବେଣୁ ଅନୟତ ସ୍ୱର ଜାତି, ସବନ ସସ୍ତଦୁପ ଧାର୍ଯ୍ୟ ସୁରେଶା ଶକ୍ର ସର୍ବ ପରମେଷ୍ଟି ପୁରୋଗା, କବୟ ଆନତ କନ୍ଧଳ ଚିତ୍ତା କସ୍ମଳଂ ଯଜୁ ଅନିଶ୍ଚିତ ତତ୍ତ୍ୱା। ବିବିଧ ଗୋପ ଚରଣେ ସୁବିଦଗ୍ଧୋ ବେଣୁବାଦ୍ୟ ଉରୁଧା ନିଜ ଶିକ୍ଷା, ତବ ସୁତ ସତୀ, ହେ ସତୀ, ହେ ଯଶୋମତେ, ହେ ଜନନୀ, ତବ ସୁତ ତୁମ ପୁଅଙ୍କ କଥା। ବ୍ରଜାଙ୍ଗନା ମାନେ କହୁଛନ୍ତି ତୁମ ପୁଅଙ୍କ କଥା। କଣ ଲୋ, କଣ ହେଲା, କଣ ହେଲା? ଦିନ ତମାମ ତ ତନ୍ମୟ ଚିତ୍ତରେ ଯଶୋଦା ଗୃହ ଭିତରେ ବନ୍ଦିନୀ ହେଇ ପଡ଼ିଛନ୍ତି, କାନଟି ଅଛି ସିଆଡ଼କୁ, କେବଳ ନିରନ୍ତର ବଂଶୀଧ୍ୱନି ଶ୍ରବଣ କରୁଛନ୍ତି। ମଧ୍ୟେ ମଧ୍ୟେ ବଡ଼ ବଡ଼ ଧରଣର ବିପଦ ପଳେଇ ଆସେ ବୋଲି ଆଖି ଆଗରୁ କୃଷ୍ଣ ଆଡ଼େଇ ହେଇ ଅରଣ୍ୟକୁ ପଳେଇଲେ ଯଶୋଦାଙ୍କର ଚିତ୍ତ ବଡ଼ ଅଧୀର ହୋଇ ଉଠେ, କାଳେ ଆଜି ମଧ୍ୟ କଣ ବିପଦ ପଡ଼ିଯିବ କି, ମୋ କୃଷ୍ଣର କିଛି କ୍ଷତି ହେବ କି? ଏଇ ଚିନ୍ତାରେ ତନ୍ମୟ ହେଇ ଏକ ଲୟରେ କାନେଇଥାନ୍ତି। କେତେ କଥା ମାଙ୍କର ବାତ୍ସଲ୍ୟ ରସ ସମ୍ବନ୍ଧରେ ଆମର ପ୍ରାଚୀନ କବିମାନେ, ଭାବୁକ ରସିକ କବିମାନେ ସୁନ୍ଦର ସୁନ୍ଦର ବର୍ଣ୍ଣନା କରିଛନ୍ତି। ଧୀରେ ଘେନ କାନନ ନେଇ କୃଷ୍ଣ ବିଳମ୍ବିତ, ଟିକେ ବିଳମ୍ବ କଲେ ଆସିବାକୁ, ଶୀଘ୍ର ଆସୁନାହାନ୍ତି, ବିଳମ୍ବିତ। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ନାଇଁ କି? କେଡ଼େ ସୁନ୍ଦର ରଚନାଟିଏ, କେତେ ସୁନ୍ଦର ଭାବ ବହନ କରୁଛି। ସୁତମାଳେ କୃତମାଳେ ରହିଲା ନୟନ, କୁରୁପୂର୍ବ ଭାଷାରେ ମୋର ବନ୍ଦୀ ହେଲା କାନ, କଳା ମାଣିକରେ। ଗୋଟିଏ ଗୋଟିଏ ପଦ ସେମାନେ ଦେଇଛନ୍ତି ତା ଭିତରେ। କୃତମାଳ କଣ, ସୁତମାଳ କଣ? ସୁତମାଳ ଉତ୍ତମ ତମାଳ ଲତା, କୃତମାଳ କଣ? ମେଘ, କଳା ମେଘ। ଯୋଉ ମେଘ କଥା ହେଲେ ଆମର ଆଲୋଚନା ହଉଥିଲା। ଯଶୋଦା କହୁଛନ୍ତି ଏ ଯୋଡ଼ିକୁ ମୁଁ ଚାହିଁକିରି ରହିଛି, ଆକାଶର ମେଘକୁ ଚାହିଁକିରି ରହିଛି, ଅଗଣାର ତମାଳ ଲତାକୁ ଚାହିଁକିରି ରହିଛି। ନବତମାଳ ଲତା ଯେ କଣ କରି ଛନ ଛନ ହେଇକିରି ଅଛି। ତମାଳ ପତ୍ର ଘଞ୍ଚ ଏବଂ ତମାଳ ଲତାର ରଙ୍ଗ ସହ କୃଷ୍ଣଙ୍କର ରଙ୍ଗ ସମ୍ପୂର୍ଣ୍ଣ ମିଶିଯାଏ। ତମାଳ ଶ୍ୟାମ ବୋଲି ତାଙ୍କୁ ସେଇଥିପାଇଁ କହନ୍ତି, ନାଇଁ କି? କୃଷ୍ଣଙ୍କୁ କୁହାଯାଏ ତମାଳ ଶ୍ୟାମ, ଆଉ ମଧ୍ୟ କୁହାଯାଏ ଘନ ଶ୍ୟାମ। ଘନର ବର୍ଣ୍ଣ ତମାଳର ବର୍ଣ୍ଣ ସହ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ କେବଳ ନୁହଁ, ସମ୍ପୂର୍ଣ୍ଣ ମିଶି ଯାଉଥିବାରୁ ଯଶୋଦାଙ୍କର କଣ ହଉଛି ନା, ତମାଳଲତାକୁ ଏକ ଲୟରେ ଚାହିଁ ରହିଛନ୍ତି, କୃଷ୍ଣଙ୍କୁ ଦେଖିଲା ଭଳିଆ ଲାଗୁଛି। ଆକାଶର ଘନକୁ ଏକ ଲୟରେ ଚାହିଁ ରହିଛନ୍ତି, କୃଷ୍ଣଙ୍କୁ ଦେଖିଲା ଭଳିଆ ଲାଗୁଛି। କୃତମାଳେ ସୁତମାଳେ ରହିଲା ନୟନ। ଆଖି ଦୁଇଟି ସିନା ତମାଳ ଲତାରେ କିମ୍ବା ମେଘମଣ୍ଡଳରେ ରହିଲା, କୃଷ୍ଣ ଦର୍ଶନ ପରିତୃପ୍ତି ମିଳୁଛି ବର୍ଣ୍ଣର ସାମଞ୍ଜସ୍ୟରୁ।
କାନରେ ତ ବଂଶୀନାଦଟି ଶୁଣୁଛି ଏବଂ କୁରୁ ଶବ୍ଦଟା ଯଦି କୋଉଠୁ କାନରେ ପଡ଼ିଗଲା, ଚଟକରି ମୁଁ ଦୌଡ଼ି ଯାଉଛି ସିଆଡ଼କୁ, କୃଷ୍ଣ କହୁଛି କି, କୃଷ୍ଣ ଆସିଲା କି, କୃଷ୍ଣ ବୋଲି କିଏ ଡାକିଦେଲା କି? କ୍ରୁଶ ପୂର୍ବ ଯେଉଁ ଶବ୍ଦର ପୂର୍ବ ଅକ୍ଷରଟି, ପ୍ରଥମ ଅକ୍ଷରଟି କ୍ରୁ, ଯେପରି କୃଷ୍ଣର ପ୍ରଥମ ଅକ୍ଷର କ୍ରୁ ନୁହେଁ କି? କ୍ରୁର କିଏ କହିଲା କି ଆଉ ସେ ଭଳିଆ ଶବ୍ଦ କେହି କହିଲା ଯଦି କ୍ରୁ ଅଛି, କୃପା, କୃପଣ, ଯଦି କିଏ ଏ ଶବ୍ଦ ଗୁଡ଼ିକ କହିଦେଲା, ଯୋଉ ଶବ୍ଦର ପୂର୍ବ ଅକ୍ଷରଟି କ୍ରୁ, ସେଇଠି ମୋର କାନ ବନ୍ଦୀ ହେଇକିରି ଅଛି, ସେ ଶବ୍ଦଟି ଶୁଣିଲା କ୍ଷଣି ଆଉ ପରବର୍ତ୍ତୀ ଅକ୍ଷର ଗୁଡାକ ମତେ ଶୁଭୁନି। କ୍ରୁ ଶୁଣିଲା କ୍ଷଣି କୃଷ୍ଣ ଜ୍ଞାନ ଆସିଗଲା, କୃଷ୍ଣ ବୋଲି ଶୁଭୁଛି ସିନା। ଦୌଡ଼ି ଯାଉଛନ୍ତି ଯଶୋଦା ମା। ହୃଦୟର କେତେ ଦୂର ନିବିଡ଼ ଆବେଗଟା ଏ ଶବ୍ଦ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ପଦୁଟି ମାଧ୍ୟମରେ ଯଶୋଦାଙ୍କ ହୃଦୟର କୃଷ୍ଣାନୁରାଗ, କୃଷ୍ଣ ଆସକ୍ତି ଭାବଟା ଯେମିତି ପ୍ରକାଶ କରିଛନ୍ତି, ତାକୁ କଳନା କରି ହଉନି। ଯେ ଲକ୍ଷ୍ୟ କରିବାକୁ ହେବ ଯେ କେତେ ଦୂର, କେତେ ପରିମାଣର ବାତ୍ସଲ୍ୟ ଭରି ରହିଥିଲା ଯଶୋଦାଙ୍କ ହୃଦୟରେ। ଏଇଭଳିଆ ଆକୁଳ ପ୍ରାଣ ଜନନୀ ଯେତେବେଳେ ଶୁଣିଦେଲେ, ମା ହେ ସତୀ, ତବ ସୁତ, ତବ ସୁତ, ଗଲା ସରିଗଲା କଥା। ଆଉ କଣ? ହୃଦୟରେ ଯୋଉ ଭାବ ଭର୍ତ୍ତି ହେଇକିରି ଥିଲା, କିଲୋ କଣ କାହିଁ ହଲ୍ଲା କରୁଛ ଲୋ, କଣ ହେଇଯାଇଛି ତମର, କୁଆଡେ ସବୁ ଏକାଠି ହେଇ ଦୌଡୁଛ? ତବ ସୁତ, କଣ ହେଲା, କଣ ହେଲା ମୋ କୃଷ୍ଣର? ମା କଣ ହେଲା? ବିବିଧ ଗୋପ ଚରଣେଷୁ ବିଦଗ୍ଧ ବେଣୁ ବାଦ୍ୟ ଉରୁଧା ନିଜ ଶିକ୍ଷା। ବିବିଧ ଗୋପ ଚରଣେଷୁ ବିଦଗ୍ଧ, ଚରଣେଷୁ ଆଚରଣେଷୁ, ଆଉ ଉପସର୍ଗଟା ଲାଗିବ। ଉପସର୍ଗ ନ ଲାଗିଲେ କଣ ଶବ୍ଦର ଅର୍ଥ ଭିନ୍ନ ହେଇଯାଏ କି? ଶବ୍ଦର ଅର୍ଥ ସିଆ ରହେ, ଉପସର୍ଗ ଲାଗିଗଲେ ଭିନ୍ନ ଭିନ୍ନ ଉପସର୍ଗ ଭିନ୍ନ ଭିନ୍ନ ଭାବ ସେଇ ଅର୍ଥର ପ୍ରକାଶ କରନ୍ତି। ଯେମିତି କୂଳ ଉପକୂଳ ନାଇଁ କି, ସେଇଭଳିଆ ଆଚରଣେଷୁ କି ଆଚରଣ ନା ବିବିଧ ଭିନ୍ନ ଭିନ୍ନ ପ୍ରକାରର ଗୋପ ଆଚରଣେଷୁ। ଗୋପ ଆଚରଣ କଣ? ଗୌଡ଼ ମାନଙ୍କର ଆଚରଣ। ଗୋପ ଶବ୍ଦର ଅର୍ଥ କଣ କି? ଗୋ ପାଳୟତି ଇତି ଗୋପ। ଗୋରୁ ପାଳନ୍ତି ଯୋଉମାନେ ତାଙ୍କୁ ଗୋପ କୁହାଯାଏ। ଗୋରୁ ପାଳନ ହୁଏ ଯେଉଁ ସ୍ଥାନରେ ତାକୁ ଗୋପ କୁହାଯାଏ। ଗୋଷ୍ଠ, ଗୋପ ଶବ୍ଦର ଅର୍ଥ ହଉଛି ଗୋଷ୍ଠ। ତ ଗୋପ ଗୋଜାତିର ପାଳନକର୍ତ୍ତା ଗୌଡ଼ମାନଙ୍କର ଯେଉଁ ପାରିବାରିକ, ଜାତିଗତ, ବୃତ୍ତିଗତ ଆଚରଣ ଗୁଡ଼ିକ କଣ ଆଚରଣ? ସେ ଆଚରଣ ଆଉ କାହାର କରିବା ଦରକାର ନାହିଁ। ସେ ଆଚରଣ ଆଉ କିଏ କାହିଁ କରିବେ? କିଏ ଯେ ଯଜ୍ଞ ହୋମ କରୁଛି, ବ୍ରାହ୍ମଣ ଘରେ ଜନ୍ମ ହେଇଛି, ସେ ସିନା ପଇତା ବଦଳେଇବ, ମନ୍ତ୍ର କରିବ, ଅନ୍ୟମାନଙ୍କର କଣ ଆବଶ୍ୟକ? ଗୋପମାନଙ୍କର ଯୋଉ ନିଜସ୍ୱ ଆଚରଣ କଣ ସେଗୁଡ଼ିକ? ଉତ୍ତମ ଭାବରେ ଗୋଦୋହନ କରିବା। ଜଣେ ଲୋକ, ଜଣେ ଗୌଡ଼ ଦୋହିଲା ଯେ ସେ 3 ଲିଟର କ୍ଷୀର ଦୋହିଲା ସେ ଗାଈଠୁ, ଆଉ ଜଣେ ବସିଲା ଛାଡ଼େ ଛାଡ଼େ ମତେ ଛାଡ଼େ, ସେ ଆଜ୍ଞା 4.5 ଲିଟର ସେ ଗାଈଠୁ ଦୁହିଁ ଦେଲା। ଅର୍ଥାତ୍ ଗୋଦୋହନ କାର୍ଯ୍ୟରେ ସେ ଅତୀବ ପ୍ରବୀଣ, ଧୁରନ୍ଧର। ଗୋଦୋହନ କାର୍ଯ୍ୟ ଗୋପମାନଙ୍କର କାର୍ଯ୍ୟ। ଗୋଟିଏ ଗାଈ କଥା ମାନୁନି, ବଡ଼ ଦୁଷ୍ଟ ହଉଛି, ତାକୁ ନାନା ପ୍ରକାରର ବ୍ୟବହାର କରି ମଣି ମନ୍ତ୍ର ଔଷଧାଦି ପ୍ରୟୋଗ କରି ବଶୀଭୂତ କରିବା। ମହାଦୁଷ୍ଟ ଗାଈଟି, କାହା କଥା ଶୁଣେନି, ବାଲ୍ଟି ଦେଖିଲେ ଏମିତି ଲାତ ମାରିବ ଯେ ସେ ଗୁହାଳରେ କେହି ପଶୁନାହାନ୍ତି। ଭାରି ଦୁଷ୍ଟ ହଉଛି, ଫୁଁ ଫୁଁ ହେଇ ଡେଉଁଛି ପଘା ଛିଣ୍ଡେଇକିରି। ତ ଗୋପ ଜାତିର ବିଦ୍ୟା ଅଛି, ଗୋବିଦ୍ୟା ଅଛି। ଗୋବିଦ୍ୟାରେ ଧୁରନ୍ଧର ଏବଂ ଗୋବିଦ୍ୟାର ସ୍ରଷ୍ଟା କିଏ? ଜଣେ ଋଷି ଅଛନ୍ତି ଗୋବିଦ୍ୟାର ସ୍ରଷ୍ଟା, ତାଙ୍କୁ ମୋର ମନେ ହଉନି, କିନ୍ତୁ ଗୋବିଦ୍ୟାର ବିଦ୍ୱାନ ହଉଛନ୍ତି ପଞ୍ଚ ପାଣ୍ଡବ ମାନଙ୍କ ଭିତରେ ଜ୍ୟେଷ୍ଠ ନାଇଁ କନିଷ୍ଠ ଭ୍ରାତା ସହଦେବ। ଗୋବିଦ୍ୟାରେ ତାଙ୍କ ଭଳିଆ ଗୋ ବଶୀକରଣ, ଗୋ ଦୋହନ ଇତ୍ୟାଦି ଗୋ ପାଳନ କର୍ମରେ ତାଙ୍କ ଭଳିଆ ବିଦ୍ୱାନ ଆଉ କେହି ନାହାନ୍ତି। ଯେତେବେଳେ ବିରାଟଙ୍କ ମତ୍ସ୍ୟ ଦେଶରେ ବିରାଟଙ୍କ ପରିବାରରେ ଏ ପାଞ୍ଚ ଭାଇ ଲୁଚିଥିଲେ, ସହଦେବ କୋଉଠି ଥିଲେ? ବିରାଟଙ୍କର ଗୋ ସମ୍ପଦଟା ହଉଛି ବଡ ସମ୍ପଦ। କୋଉ ରାଜା କୋଉ ସମ୍ପଦରେ ଧନ୍ୟତ, ଗୋଟେ ବଡ ଗୋ ସମ୍ପଦ ଥାଏ କୋଉଠି? ଯେତେବେଳେ ତାର ଭାଇ କୀଚକକୁ ଭୀମ ମାରି ପକେଇଲେ ନାରୀ ବେଶରେ ଯାଇ, ସେତେବେଳେ ଦୁର୍ଯ୍ୟୋଧନ କଣ କଲେ? ଦୁର୍ଯ୍ୟୋଧନ ସେଇଠିକି ଗଲେ ନା ତାଙ୍କର ଗୋଧନ ଅପହରଣ କରୁଥିଲେ ନା ମହାଭାରତରେ ମନେ ନାହିଁ। ଭୀଷ୍ମ ଦ୍ରୋଣ ପ୍ରଭୃତି ସମସ୍ତେ ବଡ ସୁନ୍ଦର ବର୍ଣ୍ଣନା ସେଇଟା, ବଡ ସୁନ୍ଦର ବର୍ଣ୍ଣନା। ଆମେ ତା ଭିତରକୁ ଗଲେ ପଶିଲେ ମହାଭାରତର କଥା ଅସରନ୍ତି, ଖିଅ ତାର ଲାଗିଥିବ ଅଡୁଆ ସୂତା ଭଳିଆ ସରିବନି। ଏବଂ ଜଣେ ଋଷି, କିଏ ସେ, ତାଙ୍କ ନାଁ କାତ୍ୟାୟନ କି କଣ ଏମିତି ଗୋଟେ ଋଷି, ଯିଏ ଗୋ ଶାସ୍ତ୍ର ରଚନା କରିଛନ୍ତି। ଯେଉଁ ଗାଈ ସନ୍ତାନ ଜନ୍ମ ନ କରୁଛି, ବନ୍ଧ୍ୟା, ତାର କିପରି ସନ୍ତାନ ସୃଷ୍ଟି ହେବ? କେଉଁ ଗାଈର ଦୁଗ୍ଧ କମି ଯାଉଛି, ତାର କେମିତି ଅଭିବୃଦ୍ଧି ହେବ? କିଏ ସେ ଦୁଗ୍ଧ ଉତ୍ପନ୍ନ କରୁଛି କିନ୍ତୁ ପ୍ରଦାନ କରୁନି, ସେ କେମିତି ଦୁଗ୍ଧ ପ୍ରଦାନ କରିବ? ଦୁଷ୍ଟ ଗାଈମାନଙ୍କୁ କେମିତି ନିୟନ୍ତ୍ରଣ କରିବାକୁ ହବ? ଗୋଜାତିର କିପରି ଅଭିବୃଦ୍ଧି ଘଟିବ? ନାନା ପ୍ରକାର ଅଛି, ଆମେ ଜାଣିବାନି। ଏଗୁଡ଼ିକ କୃଷ୍ଣ କୋଉଠି ପଢିଥିଲେ ଜାଣନ୍ତି? ଅଭିମନ୍ୟୁଙ୍କ ପାଖରେ ବୋଲି ଅଛି ଶାସ୍ତ୍ରରେ। ଯଶୋଦାଙ୍କର ଗୋଟିଏ ଜ୍ଞାତିର ଭାଇ ଥାଏ ଅଭିମନ୍ୟୁ। ସେ ଭୁଲ କହିଲି, ଗୋବର୍ଦ୍ଧନ ମଲ୍ଲ, ତାଙ୍କ ନାଁ ହଉଛି ଗୋବର୍ଦ୍ଧନ ମଲ୍ଲ। ସେ ଗୋବର୍ଦ୍ଧନ ମଲ୍ଲଙ୍କର ପତ୍ନୀ ହେଉଛନ୍ତି ଚନ୍ଦ୍ରାବଳୀ। ଗୋବର୍ଦ୍ଧନ ମଲ୍ଲଙ୍କ ଗୃହରେ ରହି କୃଷ୍ଣ, ଗୋବର୍ଦ୍ଧନ ମଲ୍ଲ ହେଉଛନ୍ତି ଗୋବିଦ୍ୟାରେ ଅତି ପ୍ରବୀଣ ଲୋକ, ଗୋପରେ ତାଙ୍କର ଖୁବ ସୁନାମ। ଗୋବର୍ଦ୍ଧନ ମଲ୍ଲଙ୍କ ଗୃହରେ ରହି ଗୋବିଦ୍ୟା ଶିକ୍ଷା କରିଥିଲେ କୃଷ୍ଣ। ଯାହା ହଉ ସେ ଅଲଗା ପଠା, ଆମେ ସିଆଡ଼େ ହେଲେ ଯିବାନି। ଏଇ ବିବିଧ ଗୋବିଦ୍ୟାରେ ପରମ ପ୍ରବୀଣ, ସ୍ୱଜାତିର କର୍ମରେ କୃଷ୍ଣ ଧୁରନ୍ଧର। ସେଇ ଜାତିରେ ଜନ୍ମ ହେଇଛନ୍ତି। ଜାତିଗତ ବୃତ୍ତିଟା ଯଦି ନ ଜାଣିବେ ନାଇଁ କି ବୋଇଲେ ଚଳିବ କି ତାଙ୍କର ବୃତ୍ତି ନା ତାଙ୍କର ମର୍ଯ୍ୟାଦା ରହିବ? ତେଣୁ ନିଜର କୌଳିକ ବୃତ୍ତିରେ ପରମ ପ୍ରବୀଣ, ପରମ ଧୁରନ୍ଧର, ବିବିଧ ଗୋପଚରଣେଷୁ ତ ଗୌଡ଼ର ଯେଉଁ ଆଚରଣ ହବା କଥା, ଯେଉଁ ବିଶେଷ ବିଶେଷ କାର୍ଯ୍ୟ ହବା କଥା, ଏ ସମସ୍ତ କାର୍ଯ୍ୟରେ ବେଦଗଧ, ବେଦଗଧ ସୁନିପୁଣ, ପରମ ନିପୁଣ, ବିବୁଧ ଗୋପଚରଣେଷୁ ବିଦଗଧ। ଏବଂ ଏ ବେଣୁବାଦନ ମଧ୍ୟ, ଏ ବେଣୁ ବଜେଇବା ମଧ୍ୟ ଇଏ ବି ଗୋପଜାତିର ଗୋଟିଏ ଆଚରଣ। ବେଣୁ ବଜେଇବା ମଧ୍ୟ ଗୋପଜାତିର ଗୋଟିଏ ଆଚରଣ। ତ ଗୌଡ଼ ପିଲାମାନେ ଅରଣ୍ୟରେ ରହନ୍ତି, ଗୋଚାରଣ କରନ୍ତି, ସମୟ ଥାଏ ଗଛମୂଳ ଛାଇରେ ବସି ଦିନାକ ବେଣୁ ବଜାନ୍ତି। ଏବଂ ସବୁ ବେଣୁ ବାଦନରେ ଗାଈମାନେ ଏମିତି ଅଭ୍ୟସ୍ତ ହୋଇପଡ଼ିଥାନ୍ତି ଯେ ସନ୍ଧ୍ୟାବେଳକୁ ପିଲାମାନେ ବେଣୁ ବଜେଇଲେ ଅରଣ୍ୟ ଭିତରେ ଗାଈ ଗୁଡ଼ିକ ବୁଦା ଲଟା ପାହାଡ଼ ପର୍ବତ ଗଳି କନ୍ଦି ଭିତରେ କିଏ କୋଉଠି ଚରୁଥିବେ, ସମସ୍ତେ ଆସି ଏକାଠି ହେଇଯିବେ, ସମସ୍ତେ ଆସି ଏକାଠି ହେଇଯିବେ। ଏବଂ ସେମାନେ ଜାଣିପାରିବେ ବେଣୁଟା ଯୋଉଠୁ ଶୁଭୁଛି ସେଠି ଗୋପାଳ ଅଛି, ଆମକୁ ସେଇଠିକି ଯିବାକୁ ହବ। ନହେଲେ ଅରଣ୍ୟ ଭିତରେ ତ ଚରି ଚରି କିଏ କୁଆଡେ ପଳେଇଛନ୍ତି ପଶୁଜନ୍ତୁ। ସନ୍ଧ୍ୟା ସମୟ ହେଲା, ସୂର୍ଯ୍ୟାସ୍ତ ହବାକୁ ଯାଉଛନ୍ତି, ସେ ତ ଫେରି ଆସିବେ, କୋଉଠିକି ଫେରିବେ କେମିତି ଜାଣିବେ? ଏଇଥିପାଇଁ ଗୋପ ବାଳକ ଗଣ ବେଣୁବାଦନ କରନ୍ତି। ବେଣୁବାଦନ କଲେ ଗୌଡ଼ ଗାଈ ଗୁଡ଼ିକ ଯୋଉଠୁ ବେଣୁ ବାଜୁଛି ସେଠିକି ଫେରି ଆସିବେ। ଏକାଠି ହେଲା ପରେ ସମସ୍ତେ ଗୃହକୁ ପ୍ରତ୍ୟାଗମନ କରିବେ। ଇଏ ହଉଛି ଗୌଡ଼ମାନଙ୍କର ରୀତି। ଅତଏବ ବିବିଧ ଗୋପାଚରଣ ଗୋପାଳନ କର୍ମରେ ପରମ ଧୁରନ୍ଧର ତବ ସୁତ। ଟିକେ ସୁଖ ଲାଗିଲା ଶୁଣିକିରି ମାକୁ।
ପୁଅର ପ୍ରଶଂସା ହଁ ମାକୁ ଯେତିକି ସୁଖ ଲାଗିବ, ଆଉ କାହାକୁ କେତେ ଭଲ ଲାଗିବ କି? ତ ବାପା ମାଙ୍କୁ, ବାପ ମା ଦି ଜଣଙ୍କୁ ପୁଅର ପ୍ରଶଂସାରେ ଏମାନେ ଏତେ ସୁଖ ପାଆନ୍ତି, ଏତେ ଆନନ୍ଦ ପାଆନ୍ତି। ଭଗବାନ ଗୋଟିଏ ଖଞ୍ଜିଛନ୍ତି ମାଇକ ଜିନିଷ। ପୁତ୍ରର ଯଶ ପ୍ରଶଂସା ଜନକ ଜନନୀଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ଆକର୍ଷଣୀୟ। ଆମ ଗୁରୁଦେବ ଗୋଟେ ଛୋଟିଆ ଗପ କହନ୍ତି। ଜଣେ ପଣ୍ଡିତ ଥିଲେ, ତାଙ୍କର ପୁତ୍ରଟିଏ ଥିଲା। ସେ ପୁଅକୁ ସେ ଜ୍ୟୋତିଶାସ୍ତ୍ର ପଢ଼େଇଥିଲେ କି ଶାସ୍ତ୍ର, ବିବିଧ ଶାସ୍ତ୍ର ପଢ଼େଇଥିଲେ। ପୁଅଟି ଧୁରନ୍ଧର ହେଲା। ଧୁରନ୍ଧର ହେଲେ ମଧ୍ୟ ପିତା ତାକୁ ସବୁବେଳେ ଗାଳି ଦିଅନ୍ତି, ଏ ମୂର୍ଖ ହେଇଗଲୁ, ଅଧମ ହେଇଗଲୁ, ତୋ ଦ୍ୱାରା କିଛି ହେଲାନି, ବସିକିରି ଟିକେ ପଢ଼ିବାକୁ ନାହିଁ, ହଁ ତୁ କିଛି ଚିନ୍ତା କଲୁନି, କିଛି ବୁଝିଲୁନି, ଏମିତି ମୂର୍ଖ ହେଇକିରି ରହିଲୁ, କେମିତି ଚଳିବୁ, ଯାଚ୍ଛା ତା ଗାଳି ଦିଅନ୍ତି। କିଛି ଦିନ ପରେ ତାକୁ ରାଜଦରବାରରେ ତ ନିଜେ ଥିଲେ, ନେଇକରି ଲଗେଇଲେ। ରାଜଦରବାରରେ ମଧ୍ୟ ସେ ସ୍ଥାନ ଟିକେ ପାଇଲା। ରାଜା ତାର ଗୁଣ ଦେଖିକରି ବ୍ରାହ୍ମଣ ପୁତ୍ରର ତା ଚତୁର୍ଦିଗରେ ତାର ପ୍ରକୃତରେ ଗୁଣ ଥିଲା। ପିତା ସିନା ଗାଳି ଦଉଥିଲେ ତାକୁ, କିନ୍ତୁ ତାର ଗୁଣ ଥିଲା ପ୍ରକୃତରେ, ଏବଂ ଚତୁର୍ଦିଗରେ ଯଶ ପ୍ରଶଂସା ତାର ବ୍ୟାପି ଯାଇଥିଲା। ରାଜଦରବାରରେ ରହିବାରୁ ସେଟା ବେଶୀ ପ୍ରଖ୍ୟାତ ପାଇଲା। ସମସ୍ତେ ତାକୁ ଉଚ୍ଚ କଣ୍ଠରେ ତାର ସ୍ତୁତି ଗାନ କଲେ, ଯଶଗାନ କଲେ। ଦିନେ ବ୍ରାହ୍ମଣ କୁମାର ମନରେ ଚିନ୍ତା କଲା ଯେ ଜଗତରେ ସମସ୍ତେ ମୋର ପ୍ରଶଂସା କରୁଛନ୍ତି, କେବଳ ମୋ ପିତା ହିଁ ମୋର ନିନ୍ଦୁକ। ମୋ ବାପା ହିଁ ମତେ ସବୁବେଳେ ସିନା ଗାଳି ଦଉଛନ୍ତି, ନିନ୍ଦା କରୁଛନ୍ତି, ମୂର୍ଖ ଅଧମ ବୋଲି, ଅଜ୍ଞାନ ବୋଲି, ଆଉ ସମସ୍ତେ ମତେ ଜ୍ଞାନୀ ପଣ୍ଡିତ ବୋଲି କହୁଛନ୍ତି, କେବଳ ବାପା ହିଁ ମତେ ସବୁବେଳେ ଗାଳି ଦଉଛନ୍ତି ଆଉ ନିନ୍ଦୁକ ବୋଲି କହୁଛନ୍ତି। ଏଟା ତ ବଡ଼ ଅସୁବିଧା କଥା। କାହିଁକି? ମୋ ବାପା ମୋର ଶତ୍ରୁ, ଆଉ ସବୁବେଳେ ମୋର ନିନ୍ଦା କଲେ, ଆଉ ଯାଉନୁ ଆସୁନୁ ବସିଲେ ଉଠିଲେ ଯୋଉଠି ହେଲେ ମତେ ନିନ୍ଦା କଲେ। ଏ ପିତା ଟିକେ ଯଦି ପଥରୁ ଆଡ଼େଇ ଦେବି ତାହେଲେ ମୋର ନିନ୍ଦୁକ ବୋଲି ଆଉ ଗୋଟିଏ ରହିବେନି, ସମସ୍ତେ କେବଳ ଯଶ ଆଉ ପ୍ରଶଂସା କରିବା ଲୋକ। ୟା ବୋଲି ସେ କଣ କଲେ ନା, ବ୍ରାହ୍ମଣ ପୁତ୍ର ଗୋଟିଏ ଖଣ୍ଡା ଧରି ରାତିରେ ଲୁଚିକି ରହିଲେ। ପିତା ଯେତେବେଳେ ଗାଢ଼ ନିଦ୍ରାରେ ଶୋଇଯିବେ ତାଙ୍କ ମସ୍ତକ ଛେଦନ କରିବେ, ଅପେକ୍ଷା କରିଛନ୍ତି। ପୂର୍ଣ୍ଣିମାଟା, ଆକାଶରେ ଚନ୍ଦ୍ର ପଡ଼ିଛି, ଖରାଦିନ, ଅଗଣାରେ ଜୋଛନା ବିଛାଡ଼ି ହେଇ ପଡ଼ିଛି। ଜନକ ଆଉ ଜନନୀ ବ୍ରାହ୍ମଣ ପୁତ୍ରର, ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଯାକ ଟିକେ ଜୋଛନା ଉପଭୋଗ କରୁଛନ୍ତି ଅଗଣାରେ ବସିକିରି। ଚନ୍ଦ୍ର ପଡ଼ିଛି ତ ଶୀତଳ ଚନ୍ଦ୍ରମା କିରଣରେ ଟିକେ ବସିଛନ୍ତି। ଏତିକି ବେଳେ ବ୍ରାହ୍ମଣୀ କହିଲେ, ହଇ ହେ, ତମେ ଗୋଟେ ପଣ୍ଡିତ ହେଇଛ, କି ସୁନ୍ଦର ଚନ୍ଦ୍ର ପଡ଼ିଛି ଆକାଶରେ, କାହିଁ ଗୋଟେ ଶ୍ଲୋକ ଗାଇଲ, ଟିକେ ବର୍ଣ୍ଣନା କଲ ଚନ୍ଦ୍ରକୁ ବର୍ଣ୍ଣନା କରିକିରି ଚନ୍ଦ୍ରର ଏଇ ଜୋଛନାକୁ। ତ ବ୍ରାହ୍ମଣ କହିଲେ, ଅଧମଟେ ତୁ କଣ ଜାଣିଛୁ କିଲୋ, ଏଇ ଚନ୍ଦ୍ରର କି ଜୋଛନା, ଚନ୍ଦ୍ରର କି ଶୀତଳତା ବିକିରିତ ହଉଛି, କି ରଶ୍ମି ବିକିରଣ ହଉଛି, ମୋ ପୁଅର ଯୋଉ ଯଶ ରଶ୍ମି ଜଗତରେ ବିକିରଣ ହେଇଛି ତା ଆଗରେ ଚନ୍ଦ୍ରମା କିଛି ନୁହଁ, ୟାର କଣ ଗୁଣଗାନ କରିବି, ୟାର କଣ ଗୁଣଗାନ କରିବି। ପୁତ୍ର ହାତରୁ ଠକ୍ କରି ଖସି ପଡ଼ିଲା ଖଣ୍ଡାଟି। ବୋଲେ ଆଜି ମୁହଁରେ ମତେ ଯାଚ୍ଛାତା ଗାଳି ଦଉଛନ୍ତି, ଅଜ୍ଞାନ ଅଧମ ମୂର୍ଖ ବୋଲି, ଅଥଚ ବାହାରେ କହୁଛନ୍ତି, ଅନ୍ୟମାନଙ୍କ ଆଗରେ କହୁଛନ୍ତି ଚନ୍ଦ୍ରମାର ଯଶ ଅପେକ୍ଷା ମୋର ଯଶ ଅଧିକ ବିସ୍ତାରିତ ହେଇପଡ଼ିଛି ବିଶ୍ୱରେ, ଆଉ ସେଥିରେ ପିତା ମୋର ଏତେ ଖୁସି। ମୁଁ ତ ଚଣ୍ଡାଳ ଉଲ୍ଟା ବୁଝିଥିଲି, ଏତକ ଯଦି ନ ଶୁଣିଥାନ୍ତେ ପିତାଙ୍କ ହୃଦୟ ବୋଲେ ତ ଆଜି ତାଙ୍କ ମୁଣ୍ଡକୁ କାଟି ପକେଇଥାନ୍ତି। ଦୌଡ଼ିକିରି ଆସିଲା, ପାଦ ତଳେ ଲମ୍ବ ହେଇକିରି ପଡ଼ିକିରି କାନ୍ଦି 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 ଅଥୟ ହେଲା। କିରେ କଣ ହେଲା? ସବୁ କଥା ଖୋଲିକିରି କହିଲା ପିତାଙ୍କୁ ଯେ ୟା ହେଇଥିଲା, ୟା ହେଇଥିଲା, ୟା ହେଇଥିଲା, ଏମିତି। ଯା ଆଜିଠୁ ଗଲାରେ ବାବୁ, ଯେତିକି ଉନ୍ନତି କରିଥିଲୁ ସେତିକି, ଆଉ ଜୀବନରେ ଆଗେଇ ପାରିବୁନି, ଏଇ ଜନ୍ମରେ ଏତିକି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଗାଳି ଦଉଥିଲି, କଡ଼ା କଟକଣା କରୁଥିଲି, ତୁ ଆଗେଇ ଆଗେଇ ଚାଲିଥିଲୁ। ଯେତେବେଳେ ପୁତ୍ର ବା ଶିଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ଗାଳି ଶୁଣୁଥିବେ ତାଙ୍କର ଅଭିବୃଦ୍ଧି ଚାଲିଥିବ। ଯୋଉଦିନ ତାଙ୍କ ପ୍ରଶଂସା ନିଜ କାନରେ ନିଜେ ଶୁଣି ପକେଇଲେ, ପିତା କିମ୍ବା ଗୁରୁଦେବ ପ୍ରଶଂସା କରୁଛନ୍ତି, ଏଟା ତାଙ୍କ କାନରେ ପଡ଼ିଗଲେ, ସେଇଠି ତାଙ୍କର ଉନ୍ନତି ବନ୍ଦ ହେଇଗଲା। ସେଇଠି ତାଙ୍କର ଉନ୍ନତି ବନ୍ଦ ହେଇଗଲା। ଆଉ ବାସ୍ତବିକ ତ ପୁତ୍ରର ଯଶ ସତ୍କର୍ମ ପିତା ଓ ଜନନୀଙ୍କୁ ଯେତେ ତୃପ୍ତିକର ଲାଗେ, ଖୁସି ହେଇଗଲେ ଯଶୋଦା। ଗୋପାଙ୍ଗନା ମାନେ କହୁଛନ୍ତି, ହେ ସତୀ, ତବ ସୁତ ସକଳ ଗୋପ ଆଚରଣରେ ବିଦଗ୍ଧ, ଧୁରନ୍ଧର, ନିପୁଣ, ସୁଦକ୍ଷ, ଏମିତି ଗୌଡ଼ଟିଏ ଆମ କୂଳରେ ଜନ୍ମ ହୋଇନଥିଲା ଆଜି ପର୍ଯ୍ୟନ୍ତ। ଗୋପାଳନ କର୍ମରେ, ନିଜର ଜାତୀୟ ବୃତ୍ତିରେ, ନିଜର କୂଳ ବୃତ୍ତିରେ ଏପରି ଧୁରନ୍ଧର, ଏପରି ସୁନିପୁଣ, ଏପରି ବିଦ୍ୱାନ ପୁତ୍ରଟିଏ କୋଉଠି ଦେଖିବାକୁ ମିଳୁନି, ତୁମ ପୁଅ। କୁଣ୍ଢେ ମୋଟ ହେଇଗଲା ତାଙ୍କ ମନ। କାହାର? ଯଶୋଦାଙ୍କର। ବିବିଧ ଗୋପ ଚରଣେଷୁ ବିଦଗ୍ଧ ବେଣୁ ବାଦ୍ୟ ଉରୁଧା ନିଜ ଶିକ୍ଷା। ବେଣୁ ବାଦ୍ୟ ଆଉ ଗୋଟିଏ ବଡ ଜିନିଷ ହେଲା, ସବୁ ଗୌଡ଼ ଛୁଆ ତ ବେଣୁ ବଜାନ୍ତି ଗୋଗୋଷ୍ଠରେ, ଅରଣ୍ୟରେ ସମସ୍ତଙ୍କର ଅଭ୍ୟାସ ଅଛି, କିନ୍ତୁ ତୁମ ପୁଅ ଯୋଉ ପ୍ରକାରରେ ବେଣୁ ବଜାନ୍ତି, ତୁମ ପୁଅଙ୍କର ଯୋଉ ବଂଶୀ ଧ୍ୱନି, ତାଙ୍କର ଯୋଉ ବଂଶୀ ବଜେଇବାର କାଇଦା ତରିକା, ଯୋଉ ମାଧୁରୀ ହେଲେ ଏ ଗୋପ ଆଚରଣ ଗୁଡ଼ିକ, ଗୌଡ଼ ବିଦ୍ୟା ଗୁଡ଼ିକ, ଗୋପାଳନ ବିଦ୍ୟା ଗୁଡ଼ିକ, ୟାକୁ ସିନା ସେ ପିଲାଦିନେ ଗୋବର୍ଦ୍ଧନ ମଲ୍ଲ ଘରେ ରହି ଶିଖିଥିଲେ। ତୁମେ ପଠେଇ ଦେଇଥିଲ, ଭାଇରେ ମୋ ପିଲାଟାକୁ ଟିକେ ବତେଇ ଦେ, ତୁ ତ ପ୍ରବୀଣ ଲୋକ, ସବୁ ବିଦ୍ୟା ଜାଣୁ, ମୋ ପିଲାଟାକୁ ଟିକେ ମଣିଷ କରିଦେ ବୋଲି ଯଶୋଦା ପଠେଇ ଦେଇଥିଲେ ଭାଇ ଘରକୁ। ଭାଇ ଘରେ ରହିଥିଲେ 6 ମାସ। କୃଷ୍ଣ ଗୋପବିଦ୍ୟା ଗୋବର୍ଦ୍ଧନ ମଲ୍ଲ ଠାରୁ ଶିଖିଥିଲେ ବୋଲି କେତେକ ଶାସ୍ତ୍ରରେ ଦେଖିବାକୁ ମିଳେ। କିନ୍ତୁ ବଇଁଶୀ ବଜା ଶିଖିବାକୁ କୋଉ ସଙ୍ଗୀତ ଗୁରୁ ପାଖକୁ ଯାଇଥିଲେ? କୋଉଠି ଯାଇନାହାନ୍ତି। ବଂଶୀ ବାଦନଟା କାଠୁ ଶିଖିନାହାନ୍ତି? ହେ ମା, ଗୋପବିଦ୍ୟା ଗୁଡ଼ିକ ସିନା ଅନ୍ୟ କାଠୁ ଶିଖିଥିଲେ, ଗୋବର୍ଦ୍ଧନ ମଲ୍ଲଠୁ ଶିଖିଥିଲେ, ଏ ବଂଶୀବାଦନ କାଇଦା, ବଂଶୀବାଦନ ଶୈଳୀ, ଏଡ଼େ ସୁନ୍ଦର ବଂଶୀବାଦନ ଏଠି କାଠୁ ଶିଖିଥିଲେ? ଏଠି କାହାରିଠୁ ଶିଖିନାହାନ୍ତି। ଏଇଠି ହଉଛି ତାଙ୍କର ନିଜ ଶିକ୍ଷା। ବେଣୁ ବାଦ୍ୟ ଉରୁଧା, ଉରୁଧା ବହୁଧା, ଉରୁ ବହୁ, ବହୁଧା, ବହୁ ପ୍ରକାର କାଇଦାରେ, ବହୁ ପ୍ରକାର ଶୈଳୀରେ, ବହୁ ପ୍ରକାର ରାଗ ରାଗିଣୀରେ ବଂଶୀ ବଜେଇବାର ଯେ ଗୁଣ, ଏ ଶିକ୍ଷା, ଏ ବିଦ୍ୟା କାଠୁ ଶିଖିନାହାନ୍ତି ତମ ପୁଅ। ଏଟା ତାଙ୍କର ନିଜସ୍ୱ ନିଜ ଶିକ୍ଷା। ସେ ନିଜ ନିଜ ମନେ ସିନା ଅଭ୍ୟାସ କରି କରିଛନ୍ତି, ନିଜକୁ ନିଜେ ଶିଖି ଗୁରୁ ନଥାଇ କୌଣସି ବିଦ୍ୟାରେ ଏତେ ଉର୍ଦ୍ଧ୍ୱକୁ ପଳେଇବା ଏ ତୁମ ପୁଅ ଛଡା ଆଉ କୋଉଠି ସମ୍ଭବ ହଉନି। ହଉ, ପୁତ୍ରର ଏ ପ୍ରଶଂସା ବାଣୀ ଗୁଡ଼ିକ ଯେତେବେଳେ ଶୁଣୁଛନ୍ତି ଯଶୋମତୀ, ତାଙ୍କ ହୃଦୟ ଆନନ୍ଦରେ ବିସ୍ଫାରିତ ହେଇଯାଉଛି। ବେଣୁବାଦ୍ୟ ଉରୁଧା ନିଜ ଶିକ୍ଷା। କିପରି ସେ ବେଣୁବାଦ୍ୟ, ସେ ବେଣୁବାଦ୍ୟ ଟା କେତେ ଉଚ୍ଚ କୋଟିର, କେଡ଼େ ଉଚ୍ଚ ମାନର, କିଭଳିଆ ଉତ୍ତମ ଅପୂର୍ବ ବେଣୁ ବାଦନ ତ କହୁଛନ୍ତି, ତବ ସୁତ ସତୀ ଯଦାଧର ବିନ୍ଦେ ଦତ୍ତ ବେଣୁ ଅନୟନ ସ୍ୱରଜାତି। ଯେତେବେଳେ ସ୍ୱରଜାତି, ବିବିଧ ସ୍ୱରଜାତି ଅନୟନ ଉତ୍ତୋଳନ କରନ୍ତି, ଉଠାନ୍ତି, ନାଇଁ କି, ରାଗ ରାଗିଣୀ କୁ ତୋଳନ୍ତି, ଶବନ ସହ ସ୍ତଦୁପ ଧାର୍ଯ୍ୟ ସୁରେଶା ଶକ୍ର ସର୍ବ ପରମେଷ୍ଟି। ପୁରୋଗା, ପୁରୋଗା ଆଗରେ ଯିବା, ଯିଏ ପୁର ଅଗ୍ରତ ଗମନ କରନ୍ତି ସେମାନେ ହେଲେ ପୁରୋଗା। କୋଉମାନେ ପୁରୋଗା ନା ସୁରେଶା, ବିଷ୍ଣୁ, ଶକ୍ର, ଇନ୍ଦ୍ର, ସର୍ବ। ସର୍ବ କିଏ? ଶିବ। ସର୍ବ ହଉଛନ୍ତି ଶିବ। ଶିବଙ୍କର ଗୋଟିଏ ନାଁ ହଉଛି ସର୍ବ। ପରମେଷ୍ଟି ବ୍ରହ୍ମା। ବିଷ୍ଣୁ, ଇନ୍ଦ୍ର, ଶିବ ଆଉ ବ୍ରହ୍ମା ପ୍ରଭୃତି ଏମାନେ ପୁରୋଗା। ଯୋଉଠି ପୁରୋଗା ଆଗରେ ଅଛନ୍ତି, ତାଙ୍କ ପଛରେ ତାଙ୍କ ଫଲୋଅର୍ସ, ବିଷ୍ଣୁଙ୍କ ପଛରେ ତାଙ୍କ ପାର୍ଶ୍ୱଦ ମାନେ ନନ୍ଦ, ସୁନନ୍ଦ, ଜୟ, ବିଜୟ, ଆଉ ଯିଏ ଯେମିତି ଯିବା କଥା, ମୁନି ଋଷିମାନେ ଯିଏ ଯେମିତି ସମସ୍ତେ ଭକ୍ତଗଣ, ବଡ଼ ବଡ଼ ଭକ୍ତଗଣ, ଏମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କ ପଛରେ ଚାଲିଛନ୍ତି। ଆଉ ଶକ୍ର ଇନ୍ଦ୍ର ଯେତେବେଳେ ଯାଉଛନ୍ତି, ଇନ୍ଦ୍ର ଆଗରେ ଚାଲିଛନ୍ତି, ତାଙ୍କ ପଛରେ ଯମ, ନୈଋତ, ଅଗ୍ନି, ବାୟୁ, ବରୁଣ, ଅଶ୍ୱିନୀ କୁମାର, ଏମାନେ ସମସ୍ତେ ତାଙ୍କ ପଛରେ ଚାଲିଛନ୍ତି। ଇଏ ସେମାନଙ୍କର ପୁରୋଗା। ଶକ୍ର ସର୍ବ ଭଗବାନ ଶଙ୍କର ଶିବଙ୍କର ସେ ଯୋଉଠି ପୁରୋଗା, ତାଙ୍କ ପଛରେ କିଏ ଚାଲିଛନ୍ତି? ଗଣେଶ, କାର୍ତ୍ତିକେୟ, କାତ୍ୟାୟନୀ, ପାର୍ବତୀ ବା ଉମା ଆମେ ଯାହାଙ୍କୁ କହୁଛେ, ଆଉ ତାଙ୍କର ଗଣ ନନ୍ଦୀ, ଭୃଙ୍ଗୀ, ଏମାନେ ସମସ୍ତେ ତାଙ୍କ ପଛରେ ଚାଲିଛନ୍ତି। ସେ ସେମାନଙ୍କର ପୁରୋଗା। ବ୍ରହ୍ମା ଯେତେବେଳେ ଚାଲିଛନ୍ତି, ଚତୁସନ, ନାରଦ, ଦକ୍ଷ, ପ୍ରଜାପତି ଗଣ ନାଇଁ କି, ଇଏ ସବୁ ବ୍ରହ୍ମା ଏମାନଙ୍କର ପୁରୋଗା, ଯାହାର ତାର ଦଳ। ଏମାନେ ସମସ୍ତେ ଗତି କରୁଥିବା ବେଳେ ଯେତେବେଳେ ତୁମ ପୁଅର ବଂଶନାଦ ତାଙ୍କ କାନରେ ପଡ଼ିଯାଏ, ଶକ୍ର ସର୍ବ ପରମେଷ୍ଟି ପୁରୋଗା, ଏ ସମସ୍ତେ ସେଇଠି ମୁଣ୍ଡ ପୋତି ଦିଅନ୍ତି। ଭାବାବନତ କନ୍ଧର, ଆନତ କନ୍ଧର ଚିତ୍ତା, ତାଙ୍କର ମୁଣ୍ଡ ଏମିତି ନଇଁ ଦିଅନ୍ତି। ନଇଁ ଦେଇକିରି ମନେ ମନେ ଚିନ୍ତା କରୁଥାନ୍ତି, ଏ ଲୋକ କିଏ, ଏଭଳିଆ କିଏ ବଜେଇ ପାରେ, ଏଭଳିଆ କିଏ ବଜେଇ ପାରେ? ଆମେ ତ ସଙ୍ଗୀତ ଶାସ୍ତ୍ରର ସ୍ରଷ୍ଟା, ଆମେ ତ ସଙ୍ଗୀତ ବିଦ୍ୟାର ଆଦି ପୁରୁଷ, ଆମଠୁ ତ ସଙ୍ଗୀତ ଆରମ୍ଭ, ଆମେ ଧରିପାରୁନୁ ଏ ରାଗ ରାଗିଣୀଟା କେମିତି ଇଏ ଉଠଉଛି, କୋଉ ତାନମାନରେ ଉଠଉଛି, କିପରି ସମ୍ଭବ, ଏ ଲୋକଟା କିଏ ଏବଂ ଇଏ ତତ୍ତ୍ୱତଃ କଣ ହେଇପାରେ, ନିର୍ଣ୍ଣୟ କରିପାରନ୍ତି ନାହିଁ। ଏମାନେ ମଧ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ। ଶବନ ଷଷ୍ଠ ଧୂପ ଧାର୍ଯ୍ୟ ସୁରେଶା ଶକ୍ର ସର୍ବ ପରମେଷ୍ଟି ପୁରୋଗା କବୟ ଆନତ କନ୍ଧର ଚିତ୍ତା କସ୍ମଳଂ ଯଜୁ ଅନିଶ୍ଚିତ ତତ୍ତ୍ୱା। ଏମାନେ ତତ୍ତ୍ୱ ନିଶ୍ଚିତ କରି ନପାରି କେବଳ ଚିନ୍ତିତ ହୋଇ ରହନ୍ତି। ଏଭଳିଆ ତୁମ ପୁତ୍ରର ବେଣୁବାଦନ, ବିବିଧ ଗୋପାଚରଣ ତ କହିବାର ନାହିଁ, ତେଣୁ ବେଣୁବାଦନର ବୈଚିତ୍ର୍ୟ, ବିଚିତ୍ର ମାଧୁରୀ, ଏଇ ପ୍ରକାର। ତ ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକ ଭିତରେ ଆହୁରି କେତେ ଗୁଡ଼ିଏ ରହସ୍ୟ ରଖିଛନ୍ତି। ଆସନ୍ତାକାଲି ତାକୁ ଆଲୋଚନା କରିବା ସମୟ ହେଇଗଲାଣି।